ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ। ଭଙ୍ଗୀ ମାଠାଣି ରଥ ଚାହାଣୀ, ଭଙ୍ଗୀ ମାଠାଣି ରଥ ଚାହାଣୀ, ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ କି ସଙ୍ଗାତ, ମୁଖ କି ସଙ୍ଗାତ।
ଅପୂର୍ବ ଦେଖିଲି ଆଜ। ଏ ମା ଏ, ଖାଲି ଗାଇ ଦେଇକିରି ପଳେଇଲା ହବନି, ବୁଝେଇବାକୁ ପଡିବ।
ନାଇଁ, ବୁଝିବାକୁ ପଡିବ।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ,
ବିଚିତ୍ର ଦେଖିଲି ଆଜ।
ରେ ସଙ୍ଗାତ,
ରେ ମିତଣୀ,
ଆଜି ମୁଁ କି ଅପୂର୍ବ ଜିନିଷ ଦେଖିଲି।
କଣ ଦେଖିଲ?
ତ୍ରିଭଙ୍ଗୀ ମାଠାଣି,
ରଥ ଚାହାଣୀ,
13ରେ 6 ମିଶେଇଲେ କେତେ ଗୋ ମା?
19।
ଶ୍ରୀକୃଷ୍ଣଙ୍କର ଚାହାଣୀଟା ପୂର୍ଣ୍ଣଚନ୍ଦ୍ର ଜିଣି ରେ ସଙ୍ଗାତ, ରେ ମିତଣୀ, ଶ୍ରୀକୃଷ୍ଣଙ୍କର ମୁଖଟି କେତେ ସୁନ୍ଦର ଦିଶୁଛି ଯେ ପୂର୍ଣ୍ଣମା ଚନ୍ଦ୍ରକୁ ମଧ୍ୟ ଜିଣିଲା ପରି।
ତିର୍ଥି କରି ଅଣେଇଲା ପରି, ମୁଖ କି ସଙ୍ଗାତ।
ସେତେବେଳେ ଦୂତୀ ମାନେ ପଚାରିଲେ ରାଧାଙ୍କୁ, ଗୋ ରାଧେ, ତୁମେ କୁଆଡେ ଯାଇଥିଲ ଯେ କୃଷ୍ଣଙ୍କୁ ଦେଖିଲ?
କଣ? ଆଚ୍ଛା।
ରାଧା କଣ ବୋଲି ଉତ୍ତର ଦେଲେ?
ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି ଗୋ, ସଙ୍ଗତରେ ନେଲି,
ରବି ସୁତା ତଟେ ପ୍ରବେଶ ହୋଇଲି।
ଏଗାରରେ ବନ ସଦନ, ଏଗାରରେ ବନ ଗଣତେ ସଦନ।
ରାଜା ସେନାଗର ରାଜା।
ଅପୂର୍ବ ଦେଖିଲି ଆଜ। ମଣିମା, ଯେତେବେଳେ ଦୂତୀ ମାନେ ପଚାରିଲେ, ଗୋ ରାଧେ, ତୁମେ କୁଆଡେ ଯାଇଥିଲ ଯେ କୃଷ୍ଣଙ୍କୁ ଦେଖିଲ?
ଆଚ୍ଛା।
ରାଧା ଉତ୍ତର ଦେଲେ, ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି,
ରବି ସୁତା ତଟେ ପ୍ରବେଶ ହୋଇଲି।
ଅଗସ୍ତିଙ୍କ ତାତ କିଏ ଗୋ ମା?
କୁମ୍ଭ ଋଷି।
ରାଧା କଣ କୁମ୍ଭ ଋଷିକି ନେଲେ? ଅର୍ଥାତ କୁମ୍ଭ କି ମାଠିଆ, ମାଠିଆଟି ଧରି ରାଧା କୋଉଠି ପ୍ରବେଶ ହେଲେ?
ରବି ସୁତା ତଟେ ପ୍ରବେଶ ହୋଇଲେ।
ରବି ବୋଲନ୍ତେ ସୂର୍ଯ୍ୟଙ୍କର ସୂତା ଯମୁନା ନିକଟରେ ରାଧା ମାଠିଆରେ ଧରି ପ୍ରବେଶ ହେଲେ।
ସୂର୍ଯ୍ୟ, ଯମୁନା। ଆଚ୍ଛା।
11ରେ ବନ 11 ରାଶି ଗଣନାରେ କଣ ଅଛି?
ଆନନ୍ଦ ସଦନ। କୁମ୍ଭ।
କୁମ୍ଭ କି ମାଠିଆ, ବନ ବୋଲନ୍ତେ ଜଳ, ଜଳ ଧରି ଆସନ୍ତେ ପଥର ଦେଖିଲି ସେ ରସିକ ରାଜା। ପଥରେ କି ରସିକ ରାଜା କିଏ ଗୋ ମା?
ଆସିବା ବାଟରେ ଶ୍ରୀକୃଷ୍ଣ।
ଯେତେବେଳେ ରାଧା କୃଷ୍ଣଙ୍କୁ ଦେଖିଲେ ତାପରେ କଣ ହେଲା?
ଦେଖିଲା ବେଳକୁ ତ୍ରିଭଙ୍ଗୀ ମାଛିରା ଗୋ, ତ୍ରିଭଙ୍ଗୀ ମାଛିରା, ହରି ପକଲା ଦ୍ୱିଗୁଣରେ ପୀଡ଼ା।
କୃଷ୍ଣଙ୍କୁ ଦେଖିଛନ୍ତି, ରାଧାଙ୍କୁ କନ୍ଦର୍ପ ଗୁଣ୍ଡା ପୀଡ଼ିତ କରିଛି।
ଆଚ୍ଛା। ହଁ।
ଚନ୍ଦ୍ର ସୁତ ଥିଲା, ଚନ୍ଦ୍ରଙ୍କର ସୁତ କିଏ ଗୋ ମା?
ତହୁ ହଜିଗଲା। ବୁଧ।
ରାଧାଙ୍କର ଯୋଉ ବୁଦ୍ଧି ଥିଲା, କୃଷ୍ଣଙ୍କୁ ଦେଖିବା ମାତ୍ରକେ ବୁଦ୍ଧି କି ଜ୍ଞାନ ହଜିଗଲା।
ହଁ।
ମୁଖୁ ନଇଲା ବିରାଟ ତନୁଜ କି ରାଧାଙ୍କର ମୁଖରୁ ଆଉ ଉତ୍ତର ପଦ୍ୟ ବାହାରିଲା ନାହିଁ।
ବିରାଟ ତନୁଜ। ଉତ୍ତର। ନା ନା।
ତାପରେ କବି କଣ ବୋଲି ଲେଖିଲେ?
ଷୋଳଶତପତି ସୁତର ବାହନ ଗୋ ସୁତର ବାହନ।
ସମସ୍ତକରେ ବିଶେଷ ଭବନ।
27 ପତି ସଙ୍ଗତେ ଥିବାରୁ, 27 ପତି ଗୋ ସଙ୍ଗତେ ଥିବାରୁ, ଦୂର ଦେଖି ସଖୀ ପାଇଲି ହଇ ଗୋ ମୁଁ ପାଇଲି ମୁଲାଜ।
ଅପୂର୍ବ ଦେଖିଲି ଆଜ।
ରାଇ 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 କଳା ବଇଁଶୀ କରିଛି ବାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ। ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣୀ ଦେଇଲ କଳା ବଇଁଶୀ କରିଛି ବାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, କଳା ବଇଁଶୀ କରିଛି ବାଇ।
ମଣିମା, କବି କଣ ବୋଲି ଲେଖିଲେ? ଶୈଳ ସୁତାପତି ସୁତର ବାହନ।
ପୁଚ୍ଛ ମସ୍ତକରେ ଦିଶେ ଶୋଭାବନ।
ଶୈଳ ବୋଲନ୍ତେ ଶୈଳ ସୁତା, ଶୈଳ ସୁତା ପତି, ତାଙ୍କର ସୁତା, ତାଙ୍କର ବାହନ ମୟୂର ପୁତ୍ର ଶ୍ରୀକୃଷ୍ଣଙ୍କ ମସ୍ତକରେ ଥିବାରୁ ଭାରି ସୁନ୍ଦର ଦେଖାଯାଉଛନ୍ତି।
ପର୍ବତ, ପାର୍ବତୀ, ମହାଦେବ, କାର୍ତ୍ତିକେୟ, ମୟୂର। ଆଚ୍ଛା।
27 ପତି ସଙ୍ଗତ ଥିବାରୁ
ଦୂର ଦେଖି ସଖୀ ପାଇଲି ମୁଲାଜ।
27ଟା ପତି କି ମା?
ନା ନା।
27 ନକ୍ଷତ୍ର ଗଣନାରେ ଅଛି।
ରେବତୀ, ବଳରାମ, ଶ୍ରୀକୃଷ୍ଣ।
ରେବତୀଙ୍କ ପତି ବଳରାମଙ୍କର ଭାଇ ଏ ମା ଏ ସଖୀ ମାନେ ସଜ ହେଇକିରି ତୁମର ଭାଇ ଶ୍ରୀକୃଷ୍ଣଙ୍କୁ ଆଣିବାକୁ ଗଲେ।
ହଁ।
ଏହିପରି ତୁମର ଭାଇ ଶ୍ରୀକୃଷ୍ଣ ପିଲାଟି ଦିନରୁ ଭାରି ନଟକୁଟିଆ।
ପ୍ରତିହାର।
ହଁ।
ଆରେ ମୋ ଭାଇ ଶ୍ରୀକୃଷ୍ଣ ସେ ପ୍ରକୃତରେ କେବେ ନଟକୁଟିଆ ନୁହନ୍ତି।
ହଁ।
କାହିଁକି ଜାଣିଛ?
କାହିଁକି?
ସେ ମାନିନୀ ରାଧାଙ୍କ ମାନ ଅଭିମାନ ଗୁମାନ ଦୂର କରିବା ପାଇଁ ଏହିପରି କିଛି ହଟହଟା କରିଥିଲେ, କିନ୍ତୁ ସେ ପ୍ରକୃତରେ ନଟକୁଟିଆ ନୁହନ୍ତି।
ଆଜ୍ଞା। ସେ ଫଳ ତ ତମକୁ ମିଳିଛି।
କଣ ହେଲା? ଦିନେ ଫଳ ମତେ ମିଳିଛି।
ଆଜ୍ଞା ମନେ ରଖନ୍ତୁ, ଆଙ୍କ ପଣି ଗୋସାଇଁ ବାପାଙ୍କୁ ମିଳିଛି,
ମୋ ଗୋସାଇ ବାପାକୁ ମିଳିଛି।
ଆପଣଙ୍କର ଗୋସାଇଁ ବାପାଙ୍କୁ ମିଳିଛି,
ମୋ ଗୋସାଇ ବାପାକୁ ମିଳିଛି।
ଆପଣଙ୍କର ବାପାଙ୍କୁ ମଧ୍ୟ ମିଳିଛି,
ମୋ ବାପାକୁ ମଧ୍ୟ ମିଳିଛି।
ଆପଣଙ୍କର ପଞ୍ଚ ପାଣ୍ଡବଙ୍କୁ ମଧ୍ୟ ମିଳିଛି।
କହିପାରିବୁ କେଉଁ ସ୍ଥାନରେ କେତେବେଳେ ଆମ ପାଞ୍ଚ ଭାଇକୁ ଫଳ ପ୍ରାପ୍ତ ହେଇଥିଲା?
ଆଉ କୁକୁର ତାର ଚପଲ ଧରିକିରି ପଳେଇଥିଲା।
କଣ ହେଲା?
ଆଗ ନନା,
ତୁ କୋଉଠି ଥିଲୁ?
ମୁଁ ଆଗ ଖଟ ତଳେ ଶୋଇଥିଲି।
ଆରେ ମୂର୍ଖ ପିଲା, ଆର ପିଲାଟି ଦିନରୁ ସେ ବୁଦ୍ଧିଟା ଯାଇନି ଆଜ୍ଞା। ଯାହାକୁ ଡାକିବାକୁ ଯିବ ସେ ଖଟ ତଳେ ଆଗ ପଇଯାଉଛି। କେମିତି? ଯେତେ ପୁରାଣ ଅଛି ଏ ପୁରାଣଟା ଫାର୍ଷ୍ଟ କ୍ଲାସ ପୁରାଣ ଆଜ୍ଞା।
ଆଚ୍ଛା କହିଲ।
ସମସ୍ତେ ମନ ଦେଇକି ଶୁଣ ବାପା ଭାଇ ମାନେ, ଯେତେ ପୁରାଣ ଅଛି ଏଇଟା ହଉଛି ଫାର୍ଷ୍ଟ କ୍ଲାସ ପୁରାଣ।
ମୋର ବାପା ଭାଇ ମାନେ, ମୋର ମା ମାଉସୀ ମାନେ, ମୋର ବାପା ଭାଇ ମାନେ, ମା ମାଉସୀ ମାନେ ଉତ୍ତମ ମତି ଦେଇକିରି ଶୁଣନ୍ତୁ।
ହଁ,
ହଁ।
ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ପନ୍ତାଳ ଦେଶକୁ ଯାଇଥିଲେ ଫଳ ଖାଇବାକୁ।
କେମିତି?
ଏ ଯୋଉ କୁକୁର ଚପଲ ଧରି ପଳେଇଥିଲା ନନାର।
ହଁ
ଏ
ହଁ।
ଶୁଣନ୍ତୁ ସୁଭିଜ୍ଞ ଜନେ ମନ
ମନ କର୍ଣ୍ଣ ଦେଇ,
ଶୁଣନ୍ତୁ ସୁଭିଜ୍ଞ ଜନେ ମନ,
ମନ କର୍ଣ୍ଣ ଦେଇ
ଲାଖ ବିନ୍ଦା କଥା ଏବେ କହିବା ବୁଝାଇ।
କହିବା ବୁଝାଇ,
ଦୁର୍ଯ୍ୟୋଧନ ତୁମକୁ ଏ ମାରିବାର କୁରୁ ରାଜା ତୁମକୁ ଏ ମାରିବାର
ମାରିବାର ପାଇଁ, ମାରିବାର
ଯାଉ ପଟେ ଗୃହ
ସେ ଗୋଳାଇ
କପଟରେ ତୁମକୁ ଏତେ
ଡାକି ନେଇ
ଯଦୁ ଗୃହ ମଧ୍ୟେ ତୁମ
ମକୁ ରଖାଇ
ଆଚ୍ଛା ଆଚ୍ଛା।
ଯଦୁ ଘରେ ଯାଉ ଦେଲେ
ଫନ୍ଦି ଲଗାଇ
ସେଠାରୁ ବାହାର ହୋଇଗଲା ସରଜନ।
ସରଜନ
ନାବରେ ବସି ସରଜୁ ନଦୀ
ନଦୀ ପାର ହେଲ
କୁମ୍ଭୀର ଦୈତ୍ୟକୁ ନଦୀ ମଧ୍ୟରେ
ବସିଲ
ତହୁଁ ଯାଇ ହିଡ଼ିମ୍ବିକି ବନେ
ପ୍ରବେଶିଲ
ହିଡ଼ିମ୍ବିକି ରାକ୍ଷସକୁ ସେ ସ୍ଥାନେ
ବସିଲ
ହିଡ଼ିମ୍ବିକି ବିବାହ ହେଲେ ବୀର ଭୀମସେନ।
ସେନା
ଘଟୋତ୍କଚ ପୁତ୍ର ତହୁଁ
ହୋଇଲା ଜନମ
ଗୋପନେ ଚଳିଲ
ନ ଜାଣିଲେ କେହି
ରାମେଶ୍ୱର ତୀର୍ଥର ପ୍ରବେଶ
ହେଲ ଯାଇ
ସେଦିନ ଦ୍ରୌପଦ ରାଜା ଲାଖ
ଲାଖଟିଏ କଲେ
ବ୍ୟାସ ମହର୍ଷି ଆସି
ତୁମକୁ କହିଲେ
ତାଙ୍କ ବାକ୍ୟ ଶୁଣି ପାଞ୍ଚ
ପାଞ୍ଚ ଭାଇ ଗଲ
ବାଟ ଯାଉ ଯାଉ ଥିଲ କୁମ୍ଭାର ଶାଳେ ଯାଇ ବାନ୍ଧିଲ ବାସ ସେ ସ୍ଥାନରୁ ଚଳିଗଲ ଲାଖ।
ଯାଉ ଯାଉ ବାସ ଲାଖ ବିନା ପାସ
ଦ୍ରୌପଦ ରାଜା କହିଲେ
ସଭାକୁ ଚାହିଁଣ
ଯେ ବିନ୍ଧିବ ଲାଖ ମୋର
ପ୍ରିୟ ଦେବୀ ଜାଣ
ଚଣ୍ଡାଳ ଠାରୁ
ବ୍ରାହ୍ମଣ ପରିଯନ୍ତେ
ଯେ ବିନ୍ଧିବ ଲାଖ ମୋର ଝିଅ
ଦେବୀ ହସ୍ତେ
ଆପଣ ତ ବ୍ରାହ୍ମଣ ସଭାରେ
ବସିଥିଲ ତୁମେ ଗଲ
ସାତ ତାଳ ଉଚ୍ଚ ଲାଖ
ଉପରେ ତାମିନ
ମାଛ ତଳେ ରାଧା ଚକ୍ର
ବୋଲେ ଘନ ଘନ
କଚୋରୀ ପ୍ରମାଣ ପଟା
ଥିଲା କୌସାର
ଧନୁର୍ଧରି ଛିଡା ହେଲା
ଭଣ୍ଡାର ଉପର
ଉପରକୁ ଗଣ୍ଠି ମୃଷ୍ଟି ତଳେ ପିନ୍ଧିଲ ମାଛର ବାମା
ତଳେ ଦେଲ ଦୃଷ୍ଟି ଚକ୍ଷୁ ଗଲା ଫୁଟି
ଆଚ୍ଛା ଆଚ୍ଛା।
ରାମରନ୍ଧ୍ରେ ବାଜେ
ଡାହାଣେ ମିଟି
ତେବେ ଯାଇ ଆଣିଲ ହେ
ଦ୍ରୌପଦ ଦୁଲାରୀ
କୁମ୍ଭାର ଶାଳେ ତୁମେ ପ୍ରବେଶ ଫଳଟି ଆଣିଛି ବୋଲି
ବେଶ ହେଲ ମାତାଙ୍କୁ କହିଲ
ମାତା ଆଜ୍ଞା ଦେଲେ ପାଞ୍ଚ
ଭାଇ ବାଣ୍ଟି ଖାଅ
ଆଜି ସେଇ ଫଳ ଆଣିଛନ୍ତି
ଇନ୍ଦ୍ରତନୟ ସେଇ ଫଳ ତୁମେ ନିଅ ଏବେ ସେଇ ଫଳ ତୁମେ ନିଅ।
ସେଇ ଫଳ ହେ ପଣ୍ଡୁ ପୁଅ କେମିତି ମନ ଧ୍ୟାନ ଦେଇକି ଶୁଣନ୍ତୁ। ଚାରି ଉଣା ଲକ୍ଷ ରାଜାକୁ ଦ୍ରୌପଦୀ ରାଜା ନିମନ୍ତ୍ରଣ ଦେଇଥିଲେ।
ନିମନ୍ତ୍ରଣ କଲେ।
ଚାରି ଉଣା ଲକ୍ଷ ରାଜା ଆଜ୍ଞା, ଚାରି ଉଣା ଲକ୍ଷ ରାଜା।
ଆଉ ଚାରିଟା ରାସ୍ତାରେ ଆଜ୍ଞା ଗାଣ୍ଡିରେ ଘା ବାହାରି ପଡିଥିଲା, ଆଇପାରିଲେନି, ସଫର ହୋଇପାରି ନାହିଁ।
ଏ ଚାରିଟା ରଜା କିଏ ସେ କିଏ ସେ ଆସିନଥିଲେ ମତେ ପଚାରେ, ମୁଁ କହିବି।
କହୁଛୁ କି କହୁଛୁ ସେ ଢୁଙ୍କ ରହିଛୁ କହୁଛୁ
ଇଆଡା ଏ କଥାଟା ମନେ ରଖିତା ନନା, ଯୋଢି ଗଲେ ହେଲେ କହୁ ଏ କଥା କିଏ ହେଲେ ଜାଣିନାହାନ୍ତି, କେବଳ ମୁଁ ଆଗ ଜାଣିଛି।
କାହିଁ କହିନାହାନ୍ତି?
ଚାରିଟା ରଜା କିଏ କିଏ?
କିଏ କିଏ?
କାଳିଆ ରଜା, ନାଲିଆ ରଜା, ଫିକିର ରଜା, ଚୁଡିଆ ରଜା।
କାଳିଆ ରଜା, ନାଲିଆ ରଜା, ଫିକିର ରଜା, ଛୋ
ଚୁଡିଆ ରଜା ଆକେ ଚାରିଟା।
ଗୋବିନ୍ଦାଣୀ ଗଢିଲା ରେ।
ନବଘନ ଗଢିଛି ରେ, ଚର୍ଚ୍ଚି ମାଷ୍ଟର କାଢିଛି ରେ, ନବଘନ ଗଢିଛି ରେ।
ଏ ତମ ଦୁଇ ଜଣ ଯାକୁ ନବଘନ ଆଜ୍ଞା ତିଆରି କରୁଛନ୍ତି।
ନାଇଁ ହେ, ମୋର ଗୁରୁ ହେଲେ ନବଘନ ପରିଡା। ଆମର ବାପା ଭାଇ ମାନେ ସମସ୍ତେ ମୋବାଇଲରେ ଦେଖୁଥିବେ, ଆଜ୍ଞା ମତେ ଦୁଆରୀ ପାଠ ଶିଖଉଛନ୍ତି।
ହଁ,
ମୋର ଗୁରୁ ନବଘନ ପରିଡା।
ହଁ, ଶୁଖେଇ ଦେଲେଣି ଆଉ।
ଆଉ ୟା ମାଷ୍ଟର ହଉଛି ଆସ୍କା ଚର୍ଚ୍ଚି। ଚର୍ଚ୍ଚି
ମୁଁ ଶୁଣୁଥିଲି ରାଧାପତି ବୋଲି,
କି ପଟି ଗନ୍ଥା କାଢିଦବା, ଚର୍ଚ୍ଚି ମାଷ୍ଟର ଚାଞ୍ଚି ଦେଇଛି।
ହଁ,
ତମେ ଦି ଜଣ ଯାକ ଫେଲ।
ଆଉ ମୁଁ ଫେଲ ହେଇଗଲୁ।
ଶୁଣ କିଏ କିଏ ସେ ଚାରି ଜଣ ରାଜା।
କିଏ ସେ କିଏ ସେ?
ସ୍ୱର୍ଗର ଇନ୍ଦ୍ର, ସିଏ ଜଣେ ପ୍ରଧାନମନ୍ତ୍ରୀ।
ଇନ୍ଦ୍ର
ଧରିନନ୍ଦ ଆଜ୍ଞା, ସେ ହଉଛି ଜଣେ ନରେନ୍ଦ୍ର ମୋଦି।
ଏକ,
ଏକ ଏ ପୃଥିବୀ କି ଯିଏ ଧରୁଛନ୍ତି ବାସୁକି,
ନାୟକ
ବାସୁକି,
ସେ ଆସିନଥିଲେ। ସେ ଯଦି ଆସିବେ ପୃଥିବୀ ରସାତଳ ହେଇଯିବ, ପୃଥିବୀ ଧରିବ କିଏ?
ହଁ ହଁ, ଦୁଇ,
ଦୁଇ, ସପ୍ତ ସମୁଦ୍ର ଭିତରେ ଯିଏ ଅଛନ୍ତି ଲକ୍ଷ୍ମୀଙ୍କର ବାପା ବରୁଣ, ସିଏ ଆସିନଥିଲେ।
ବରୁଣ, ବରୁଣ, ଆଚ୍ଛା, ତିନି,
ତିନି, ଦ୍ୱାରକା ରାଜା ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ଆସିଲେନି।
ହଁ,
ଆଚ୍ଛା, ଚାରି,
ଏ ଚାରି ଜଣଙ୍କୁ ଛାଡି ପ୍ରତ୍ୟେକ ରାଜା ମାନେ ଆସିଥିଲେ।
ହଁ, ଆଚ୍ଛା,
କିଏ ବାହୁବଳ ଦେଖେଇ ଆସିଥିଲା, କିଏ ନିଶ ମୋଟିକିରି ଆସିଥିଲା, କିଏ
ହଁ,
ହଁ,
ଛାତି ଫୁଲେଇକିରି ଆସିଥିଲା।
କିଏ ଗାଣ୍ଡି ଟଲେଇକିରି ଆଇଥିଲା?
ମୂର୍ଖ ପିଲା ତାଙ୍କ ପାଖକୁ ଆଗା ନେଇକିରି ଟୋଲେଇକିରି ଦେଖନ୍ତି ରଖିବ, ହେଲେ
କି ଗନ୍ଧିଲା ବା।
କେରେ କେରେ କର।
କେହି ମଧ୍ୟ ପିନ୍ଧି ପାରିଲେ ନାହିଁ,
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 ସମସ୍ତେ ପରାସ୍ତ ହେଇଗଲେ।
ହାରିଗଲେ।
ହାରିଗଲେ,
ଦ୍ରୌପଦୀ ରାଜା କହିଲେ, ପୃଥିବୀରେ କିଏ ବୀର ନାହିଁ?
ନାହିଁ।
ବୀର ଶୂନ୍ୟ ହେଇଗଲା ଧରା।
ଯଦ୍ୟପି ବୀର ମାନେ ଲାଖ ପିନ୍ଧି ପାରିଲେ ନାହିଁ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ
ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ
ଯିଏ ଲାଖ ପିନ୍ଧିବ ମୋର ଝିଅ ଦ୍ରୌପଦୀ କି ସେ ବିବାହ କରିବ।
କରିବ।
ଆଜ୍ଞା କାଉରଡିଆକୁ କାଳପୁରିଆକୁ ଆଙ୍କେ ପାଞ୍ଚ ଭାଇ ଯାକ ସେଇଠି ବ୍ରାହ୍ମଣ ବେଶରେ ବସିଥିଲେ।
ଚୋର ଭଳିଆ ଥିଲେ ଚୋର।
ଯୁଧିଷ୍ଠିର ଆଦେଶ ଦେଲେ, ଅର୍ଜୁନ ଯାଅ ତୁମେ ଲାଖ ପିନ୍ଧ। ତାଙ୍କର ଆଦେଶରେ ଅର୍ଜୁନ ଗଲେ ଲାଖ ପିନ୍ଧିବା ପାଇଁ। ଯେମିତି ଲାଖ ପିନ୍ଧିଦେଲେ ଅର୍ଜୁନଙ୍କର ଗୋଡ ହାତ ଆଉ ତଳେ ଲାଗିଲାନି।
ନା।
ହରେ ଚାରି ଉଣା ଲକ୍ଷ୍ୟ ରାଜରେ ମୁହଁରେ କାଳି ବୋଳେଇ ଗୋଟେ ମାଇକିନାଟେ ଜିତିଛନ୍ତି, ଆଙ୍କୁ କଣ ପରେ ଲାଗିଲା?
ଏ ବୋପା, ତତେ ଘୋଡା ଚଲେଇଲା ଭଳିଆ ହାତୀ ଚଲେଇଲା ଭଳିଆ ଲାଗିଥିବ।
ଘୋଡା ତୋଡ଼େଇଲା ଭଳିଆ।
ଦ୍ରୌପଦୀ କଣ କଲେ, ଗୋଟେ ବର୍ଣ୍ଣମାଳାଟେ ଧରିକି ଆସିଲେ ଦେବା ପାଇଁ। ମଲ୍ଲିମାଳ କାହାକୁ ଦେବି?
ଦେବୀ ରେ ମଲ୍ଲିମାଳ କାହାକୁ ଦେବି? ଏ ମଲ୍ଲିମାଳ କାହାକୁ ଦେବି? ଦେବୀ ରେ ମଲ୍ଲିମାଳ କାହାକୁ ଦେବି?
ଗେଣ୍ଡୁ।
ଗେଣ୍ଡୁମାଳ ପାଣ୍ଡାକୁ ଦେବି ଦେବି।
ଗେଣ୍ଡୁ ମାଳ।
ମଲ୍ଲିମାଳ ପାଣ୍ଡାକୁ ଦବ। କୋ ପାଣ୍ଡା ବେ?
ଏ
ନାଲୁର ପୁଅ ପାଣ୍ଡା।
ଅର୍ଜୁନ କହିଲେ, ରୁହ, ଘରେ ମୋର ମା ଅଛନ୍ତି, ମାଙ୍କର ଆଦେଶ ନ ନେଇ ଆପଣଙ୍କର ଫୁଲମାଳଟି ଗ୍ରହଣ କରିବି ନାହିଁ।
ନାହିଁ।
ହେଇପାରିବନି।
ଚାଲ ମା ପାଖକୁ ଯିବା।
ଚାଲ,
ଆରେ
କିଏ ଯିବ ତା ମା?
ଚାଲ
କିଏ ଯିବ ରେ ତା ମା ପାଖକୁ?
ଏଇଠି ଡାକୁଛି, କହୁଛି କିଏ ଫାଙ୍କା ଅଛି ଆସ, ଅର୍ଜୁନର ମା ପାଖକୁ ଯିବା। ହେଲେ
ମୋ ମା ପାଖକୁ ତୁ ଯିବୁ, ଆଉ ତୋ ମା ପାଖକୁ।
ଧାଇଁ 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 ଗଲେ। ଅର୍ଜୁନ ବାବୁଙ୍କର ମା କୁମ୍ଭାର ଶାଳ ଭିତରେ ଥିଲେ, ଆଙ୍କୁ ତ କାଉଳିଆ ଲାଗିଛି, ଗୋଟେ ମାଇକିନାଟେ ଜିତିଛନ୍ତି ବୋଲି।
ଆଚ୍ଛା,
ଯେମିତି ପଳେଇଲେ ଆଜ୍ଞା, ତାଙ୍କେ ଚାରି ଭାଇ ଟିକେ ପଛ ରହିଲା, ଆଙ୍କେ ଟିକେ ଆଗକୁ ବାହାରି ପଡିଲେ।
ହଁ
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 କହିଲେ, ମା ମୁଁ ଗୋଟେ ଫଳା ଆଣିଛି।
ହଁ,
ମା କଣ ଭାବିଲେ, ଇଏ କଣ ଖାଇବା ଦରବା ଆଗା ଆଣିଛି।
ଆଣିଛି ଆଣିଛି।
ଭୀମସେନ ଯଦି ଦେଖିବା ତା ଖୁନ୍ଦେ ତାକୁ କହୁଣିଏ ମାରିଦବ। ମା ମଧ୍ୟ ଘର ଭିତରେ ରହିକିରି କହିଲେ, ବୋପାରେ ଫଳା ଆଣିଛ ପରା,
ହଁ ହଁ,
ହଁ,
ପାଞ୍ଚ ଭାଇ ଯାକ ବାଣ୍ଟିକିରି ଖାଇଦିଅ।
ବାଣ୍ଟି ଖାଇଦିଅ
ରାଧେ ରାଧେ। ଦ୍ରୌପଦୀ କହିଲେ ଅଧେ ଅଧେ।
ବୋଲେ ପିସ୍ ପିସ୍ କରିକିରି ଗଡ଼ି ଗଡ଼ି କରିକି ଆଗେ 5 ଦିନ ଭାଗ ବାଣ୍ଟି।
ଏ ବୋ ଏ ମଟନ ନା ଚିକେନ ନା ପନିର ନା ଛତୁରେ ପୁଅ ପିସ୍ ପିସ୍ କରିବେ?
ଆଉ ଗୋଟା ଗୋଟା ମାଗି ତାଙ୍କେ।
କୋଉଟା ବାଜୁଛି କୋଉଟା ବାଜୁନି ଇଆଡେ ଲକ୍ଷ୍ୟ କର। କେମିତି ବାଣ୍ଟିକିରି ଖାଇବେ?
ହଁ,
ପାଞ୍ଚ ଭାଇ କି ପାଞ୍ଚ ବାର ପକେଇଦେଲେ,
ଓ 12 ପାଞ୍ଚଟା।
7ଟା ବାର ଅଛି ନା ନାହିଁ? ମୋର ବାପା ଭାଇ ମାନେ ମା ମାଉସୀ ମାନେ ଧ୍ୟାନ ଦେଇକିରି ଶୁଣନ୍ତୁ।
ହଁ,
ପାଞ୍ଚ ଭାଇ କି ପାଞ୍ଚ ବାର ପକେଇଦେଲେ, ଆଉ 2ଟା ବାର ଦ୍ରୌପଦୀ କି ରେଷ୍ଟ ଛାଡ଼ିଦେଲେ।
ପାଞ୍ଚଟା ବାର। ହଁ, ନହେଲେ ଦ୍ରୌପଦୀ ଦେହ ଖରାପ ହେଇଯିବ।
ଏ ମୂର୍ଖ ପିଲା,
ହେଲେ କାହାକୁ କୋଉ ବାର ପଡିଲା?
କାହାକୁ ବାର?
ଯୁଧିଷ୍ଠିରଙ୍କୁ ପଡିଲା ଆଜ୍ଞା, ଯୁଧିଷ୍ଠିରଙ୍କୁ ପଡିଲା ରବିବାର, ଭଲ ବାରଟି ଆଜ୍ଞା।
ଭଲ ବାରଟି ସୂର୍ଯ୍ୟଙ୍କର ବାର।
ଭୀମକୁ ପଡିଲା ସୋମବାର,
ଏଇଟା ହେଲେ ଭଲ ବାର, ଶିବଙ୍କର ବାର।
ଦୁଇଟି ଯାକ ଭଲ ବାର ପଡିଗଲା। ଅର୍ଜୁନକୁ ପଡିଲା ମଙ୍ଗଳବାର।
ନନା, ତୁ ଆଗା ମାରିଦେଲୁ, ଚାନ୍ସ ମାରିଦେଲୁ।
ଆରେ ଝୁରେ
ତୋର ଆଇଁଷ ଖିଆ ବାରଟା।
ଆଇଁଷ ଖିଆ ବାର। କେଡ଼େ ଦରିଦ୍ରଟାରେ ମାଙ୍କର ଏଇଟା ଆଇଁଷ ବେପାର କରୁଛୁ।
ପାଞ୍ଚ ଭାଇ କି ପାଞ୍ଚ ବାର ପଡିଲା। ପୁଣି ଭୀମସେନକୁ ଡରୁଛନ୍ତି ଚାରି ଭାଇ ଯାକ, କାହିଁକି?
ହଁ
ଇଏ ସଦା ସର୍ବଦା ମନ୍ଦିର ଭିତରେ ଆଗା ରହିବ, ବାହାରୁ ବାହାରିବନି।
ହଁ
କହିଲେ ଗୋଟେ କାମ କର, ପାଞ୍ଚ କଲରର ଚପଲ ଆଣିବା। ପିଲାମାନେ, ବାପା ଭାଇ ମାନେ, ମା ମାଉସୀ ମାନେ, ଏବେ ସିନା ଚପଲ ବୋଲି କହୁଛନ୍ତି, ପୂର୍ବରେ କୁହନ୍ତି କଠଉ।
ହଁ, କଠଉ।
ପାଞ୍ଚ କଲରର କଠଉ ଆଣିବା। ଯିଏ ମନ୍ଦିର ଭିତରକୁ ଯିବ ଚପଲ ହଳଟା ସିଂହ ଦ୍ୱାର ଆଗରେ ରଖିକିରି ଭିତରେ ପଶିବ।
ହଁ ହଁ,
ଆଉ ଗୋଟେ ଭାଇ ଯଦି ଆସିଲା, ସେ ଚପଲ ହଳଟା ଦେଖିକିରି ଜାଣିବ ଯେ କିଏ ହେଲେ ଜଣେ ଭିତରେ ଅଛି।
ଧରି ନିଅନ୍ତୁ ଆଜ୍ଞା, ଚପଲ ହଲଟା ହଉଛି ହାଉସଫୁଲ ବୋର୍ଡ। ଚପଲ ଯଦି ଅଛି ରୁମ ଫିଲଅପ ବୋଲି ଜାଣ। ଭଲ ପଡୁଛି ପୁଅ ଗୁଡି ପେଟା।
କଣ କଲୁ ବେ ଦରିଦ୍ର?
ହେଲେ ଆଜ୍ଞା, ଯୁଧିଷ୍ଠିରଙ୍କର ବାର ଅଛି ରବିବାର।
ଗୋଟିଆ ଖିଆ।
ହଁ।
ଯୁଧିଷ୍ଠିର ଯାଇଛନ୍ତି ଦ୍ରୌପଦୀଙ୍କ ନିକଟକୁ।
ହଁ।
ଆରେ ରଘୁଆ,
ଓ।
ଯୁଧିଷ୍ଠିର ଯାଇଛନ୍ତି ଦ୍ରୌପଦୀଙ୍କ ନିକଟକୁ।
ହଁ।
ଚାଲିଛି ତାଙ୍କର ରତି କ୍ରୀଡା।
ଚାଲିଛି ତାଙ୍କ ରିହର୍ସାଲ।
ଏ ଏ ଏ ରିହର୍ସାଲ।
ତମେ ହେଇଠି ତମେ ଧୀରେ ଯଦି ରହିବ, ତମ ଉପରେ ସେ ଚଢି ପଡିବ।
ଆ ପ୍ରାଣ ଡାକିଲେବି ଦେ।
କଥା ପଦକୁ ମାଡ଼ ପଦେ, କଥା ପଦକୁ ମାଡ଼।
ହଁ, ତାପରେ ମ୍ୟାନେଜରକୁ ମୁଁ ଆଉ 100 ଟଙ୍କା ଅଧିକ ମାଗିବି।
ହେଲେ ଯେମିତି କହିଲେ,
ଆଚ୍ଛା ଆଚ୍ଛା।
ଭିତରେ ଆଉ କିଏ ନାହିଁ। ହେଲେ ଆଙ୍କର ତ ସଂକେତ ରଖା ହେଇଛି, ଚପଲ ହଳଟା ଥିବ ବୋଲି ଚପଲ ହଳଟା କୁକୁର ଧରିକିରି ପଳେଇଛି।
ହଁ।
ଚପଲ ହଳଟା କୁକୁର ଧରିକିରି ପଳେଇଛି। ସେ କୁକୁରଟା କିଏ?
କିଏ ସେ କୁକୁରଟା କିଏ ଗୋ ମାମୁଁ?
ବୈଶାନ ଅଗ୍ନି।
ବୈଶାନ ଅଗ୍ନି।
ସେ କୁକୁରଟା ହଉଛି ଅଗ୍ନି, ବୈଶାନ ଅଗ୍ନି।
ବୈଶାନ ଅଗ୍ନି।
ଯେମିତି କୁକୁର ଚପଲ ଧରି ପଳେଇଲା, ଏ ଅଣ୍ଡ୍ରା ପିଲା କୁଆଡେ ଯାଇଥିଲା ବୁଲି ବୁଲି ସେଇ ରାସ୍ତା ଦେଇକିରି ଆଗା ଗଲା। କହିଲା ଯିବି ତ ଯିବି, ଦ୍ରୌପଦୀଙ୍କର ମନ୍ଦିର ରାସ୍ତା ଦେଇକିରି ଟିକେ ପଳେଇବି। ଆଉ
ଏଇ ରାସ୍ତା ଦେଇକି ଯିବି, ଦ୍ରୌପଦୀ ଝରକା ବାଟେ ଅନଉଛେ, ହାୟ ବାୟ ଟାୟ ଟିକେ କରିଦେଇ ପଳେଇ। ଭଲ ପଡିଥିଲେ ପୁଅ।
କଣ ହେଲା?
ଛେଳି
ହେଲେ ଇଏ କଣ କଲେ ଆଜ୍ଞା? ମୋର ବାପା ଭାଇ ମାନେ ଶୁଣନ୍ତୁ, ଅର୍ଜୁନ କଣ କଲେ? ମନ୍ଦିର ଭିତରେ ଭୁସ୍ କିନା ପଶିଗଲେ। ଆଉ ଯୁଧିଷ୍ଠିର ଦ୍ରୌପଦୀଙ୍କର ରତି କ୍ରୀଡା ଲାଗିଥିଲା, ଅର୍ଜୁନ ଦେଖିଦେଲେ।
ତୁ ହେଲେ ଭାକୁଡା ପିଲା ଟିକେ ସମ୍ଭାଳି ପାରିଲୁ, ଭିତରେ କେମିତି ପଳେଇଗଲୁ ରେ ଭାକୁଡା?
ସେଇଟା ଯୁଧିଷ୍ଠିର କହିଲେ, ଅର୍ଜୁନ, ଆମର ମିଟିଂ ରେ ଛିଡିଥିଲା, ଜଣଙ୍କର ଜଣ ପ୍ରୀତି ଦେଖିଲେ 12 ବର୍ଷ କାଳ ଅଜ୍ଞାତ ବନବାସ କରିବ।
12 ବର୍ଷ
ଚଳିବ। 12 ବର୍ଷ କାଳ ଅଜ୍ଞାତ ବନବାସ କର।
ଠିକ।
ଅର୍ଜୁନ ଚାଲିଗଲେ।
ଚାଲିଗଲେ।
କୁକୁରକୁ ଅଭିଶାପ ଦେଲେ, କୁକୁରକୁ।
କଣ ବୋଲି?
ମୋ ଶୃଙ୍ଗାର ତୁ ଦେଖିଲୁ, ତୋ ଶୃଙ୍ଗାର ସାରା ଜଗତ ଦେଖିବେ।
ହଁ। ଓହୋ, ସେଇଥିପାଇଁ କୁକୁର ଆଉ ରୋଡ ବାଟ ଘାଟରେ ଗାଡି ବଢଉଛି।
ଆଚ୍ଛା, ଆଚ୍ଛା।
ତୁ ହେଲେ ପିଲା ସମ୍ଭାଳି ପାରିଲୁନୁ, ଭିତରେ କେମିତି ପଳେଇଗଲୁ ରେ ଭାକୁଡା?
ରହିବ, ରହିବ। ଆଜ୍ଞା ଆଜ୍ଞା, ହେଡି ଆର ବୁଦ୍ଧି ତମେ ଜାଣିନ। ଆକୁ ଦି ଜଙ୍ଘ ଧରିକିରି ଏମିତି ଯଦି ଚିରିକିରି ଫଙ୍ଗାର ଦବ, ଇଏ ଆଉଥରେ ଆସିକିରି ମିଶିଯିବ, ଇଏ ଆଉଥରେ ଆସିକିରି ମିଶିଯିବ ଆଜ୍ଞା। ହଁ, ନାଇଁ ରେ, ତୁ ଅର୍ଜୁନକୁ ଭାକୁଡା ବୋଲି ଡାକିଲୁ, କଣ ପାଇଁ ଡାକିଲୁ ଭାକୁଡା?
ଆଉ ଭାକୁଡାକୁ ଭାକୁଡା କହିନି ଆଜ୍ଞା କହି।
ମୋର ବାପା ଭାଇ ମାନଙ୍କୁ, ମା ମାଉସୀ ମାନଙ୍କୁ ପ୍ରଞ୍ଜଳ ଭାବରେ ବୁଝେଇକିରି କହ ଭାକୁଡା କେମିତି।
ଆଜ୍ଞା।
ହଁ।
ଆପଣ ମାନେ ଟିକେ ନିଜ ଗୁଣରେ ଚିନ୍ତା କରି ମତେ କହିବେ।
ନା, କେତେ କଥା ରଘୁଆ ଭଲ କଥା କହୁଛି ଆଜ୍ଞା।
ଆଜ୍ଞା, ଯଦି
ହଉ ଆଜ୍ଞା, ସେ ବାଇଆ କେତେ ଲୋକ ଆଗରେ ଅର୍ଜୁନକୁ ଭାକୁଡା ବୋଲି କହିଲା।
ହ୍ୟାଲୋ।
କଣ ପାଇଁ ଭାକୁଡା କହିଲା, ଆର ପ୍ରମାଣ ଦେବାର ଅଛି।
ଆଜ୍ଞା, ଭାକୁଡାର ଭାକୁଡା କହିନି ଆଜ୍ଞା କହିବି।
କଣ ମୁଁ ଭାକୁଡା? ହରେ ମୂର୍ଖ ପିଲା, ମୁଁ ଭାକୁଡା କହିପାରୁଛନ୍ତି?
କେମିତି?
ଆଜ୍ଞା ମାନେ ଟିକେ ଚିନ୍ତା ବିଚାର କରି କହିବେ।
ହଁ ହଁ।
ଆଜ୍ଞା, ଆପଣ ମାନେ ଟିକେ ନିଜ ଗୁଣରେ ଚିନ୍ତା କରି ମତେ କହିବେ।
ଆଉ ତା ଗୁଣଟା ନହେଲେ ଭଡାକୁ ଆଣରେ।
ଆଚ୍ଛା।
ଆଜ୍ଞା, ଯଦି ଗୋଟେ ଅଣ୍ଡାଟେ ଦିଟା ମାଇକିନା ରଖିବ, ସେ ମାଇକିନା ଦିଟା କଣ ହେବେ ଆଜ୍ଞା?
ଆଜ୍ଞା, ମୋର ମା ମାଉସୀ ମାନେ, ବାପା ଭାଇ ମାନେ ଉତ୍ତମ ମତି ଦେଇକିରି ଶୁଣନ୍ତୁ। ରଘୁଆ ପଚାରୁଛି, ଗୋଟିଏ ପୁରୁଷ ଦିଟା ମାଇକିନାକୁ ରଖିଲେ ସେ ଦିଟା ମାଇକିନା କଣ ହେବେ?
କଣ ହେବେ?
ଦି ସଉତୁଣୀ।
ଦି ସଉତୁଣୀ।
ହଁ, ଦି ସଉତୁଣୀ।
ଦି ସଉତୁଣୀ ହେବେ। ଗୋଟେ ମାଇକିନାରେ ଯଦି ପାଞ୍ଚଟା ଅଣ୍ଡରାକୁ ପାଖରେ ରଖିବ, ସେ ପାଞ୍ଚଟା ଅଣ୍ଡରା କଣ ହେବେ?
ହଁ,
ପାଞ୍ଚ ଭାକୁଆଳି।
ଏଠି ମାଛ ଚାଷ ପଣ୍ଡରେ ପୁଅ ଭାଗୁଆଳି ବନ୍ଧକୁ ରଖିବା ଭାଗୁଆଳି, ମାଇ ଭାକୁଡା।
ନହେଲେ ପାଞ୍ଚ ଏ ମାଇ ଭାକୁଡା, ମୂର୍ଖ ପିଲା, ମାଇ ଭାକୁଡା କହୁଛୁ? ହଁ, ସେଇଟା ହେଲା ପାଞ୍ଚ ଭାଇ।
ଭାକୁଡା। ଭାକୁଡା, ମାଇ ଭାକୁଡା, 3 ନମ୍ବର ଭାକୁଡା।
କଣ ହେଲା? ମୁଁ 3 ନମ୍ବର ଭାକୁଡା।
ହଁ, କହିପାରିବି।
କହିପାରିବ? ହଁ, ଆଚ୍ଛା ଆଚ୍ଛା।
ଶୁଣିବ? ମାଗ ଶୁଖିଲା ସରାଗ ଆଉଲ ଗାନା ସୁର ନନ୍ଦ ନନ୍ଦନା। ମାଗ
ଶୁଖିଲା ସରାଗ ଆଉଲ ଗାନା ସୁର ନନ୍ଦ ନନ୍ଦନା।
ମାଗୋ ତାର ସପତଣୀ ତୁ ହଇଲେ ପୁଣି, ମାଗୋ ଦ୍ରୌପଦୀଙ୍କର ସପତଣୀ ତୁ ହଇଲେ ପୁଣି,
କାହାର କାହାର?
କଣ ହବ?
ଏବେ ନିଶ୍ଚୟ କଳି ଜାତ
ହୋଇବ ସିନା ସୁର ନନ୍ଦ ନନ୍ଦନା। ତୁ ତ ଶୁଖିଲା ତୁ ଆଗ ଆଉଲ ଗାନା ସୁର ନନ୍ଦ ନନ୍ଦନା।
ଟାଇ ଟାଇ ଖରା ବେଳରେ ତୁ ଜାଣିଲ ସାଙ୍ଗ ମେଳରେ, ଏ ଟାଇ ଟାଇ ଖରା ବେଳରେ ତୁ ଜାଣିଲ ସାଙ୍ଗ ମେଳରେ, ତୋ ଛାଳୁଆ କାଳୁଆ ମୁହଁ ଦେଖି ହଜାରେ ଆଖି ଯାଏ ତୋ ପାଇଁ ତୋ ପାଇଁ ତୋ ପାଇଁ ଏ ସହର ଜଳେ, ଏ ସହର ଜଳେ, ଏ ଟାଇ ଟାଇ ଖରା।
ତୁ ତ ଶୁଖିଲା ସୁଆଗ ଆଉଲ ଗାନା ସୁର ନନ୍ଦ ନନ୍ଦନା।
ଏ ମା ଏ ଲାଖ ପିନ୍ଧିକିରି ଦ୍ରୌପଦୀ କି ବିବାହ କରିଛନ୍ତି।
ହଁ, ଆଚ୍ଛା ହଁ,
ତମେ ଯଦି ତାଙ୍କ ଘରକୁ ଯିବ, ଦି ସଉତୁଣୀ ହବ।
ହଁ, ହେଲେ କଣ ହବ କି?
ହେଲେ ଆଜ୍ଞା, ଶଗଡ଼ ନଥିଲେ ଥଗଡ଼ କରେ, କଳି ନଥିଲେ ଯୋଡା ମାଇପ କରେ।
କଣ ହେଲା ହେ?
ଜାଣି ଶୁଣିକିରି ଅର୍ଜୁନ ଯୋଡେ ମାଇକିନା ରଖିବ?
କଣ ହବ କି?
ଏଇ ଯିଏ ଯୋଡେ ମାଇକିନା ହେଇକିରି ବିବାହ ହେଇଛି, କିଏ ଭଲ ଅଛି କହୁନ?
କିଏ ହେଲେ ତମେ ହେଲେ ଭଲ ନା?
ନା, ଯା ସିଆଡେ।
ପ୍ରତିହାର।
ହଁ,
ସପତୁଣୀ ହେବେ ବୋଲି କହୁଛ?
ସଉତୁଣୀ, ସଉତୁଣୀ।
ହେଲେ ହୁଅନ୍ତୁ ହେ।
ହଁ,
ପ୍ରତିହାର ଯଦି ଅର୍ଜୁନ ମୋ ଗଳାର ହାର ହେବେ ନା, ଗୋଟିଏ କଣ ଆଜ୍ଞା, ଗୋଟିଏ ଶପଥ ହେଲେ ମଧ୍ୟ ମୋର କିଛି ଆପତ୍ତି ନାହିଁ ମ।
ହଁ, ବାପା ଭାଇ ମାନେ ଶୁଣନ୍ତୁ, ରାନ୍ଧୁଣିଆ ପଣ୍ଡା ଯଦି ହାତରେ ଦିନରେ ଖାଇଲେ କଣ ଅଛି, ରାତିରେ ଖାଇଲେ କଣ ଅଛି?
ହଁ, କହିବି।
ହେଲେ କେମିତି କହିପାରିବ? କହିଲ।
ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀଙ୍କ ଯୋଗୁ ଜନ, ସ୍ତ୍ରୀ ମାନଙ୍କ ସ୍କନ୍ଧରେ ମହାଲକ୍ଷ୍ମୀ ବିରାଜମାନ।
ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀଙ୍କ ଯୋଗୁ ଜନ, ସ୍ତ୍ରୀ ମାନଙ୍କର ସ୍କନ୍ଧରେ ଲକ୍ଷ୍ମୀ ବିରାଜମାନ।
ଏଣୁକରି ଏହି ସଂସାର ମଧ୍ୟରେ ପୁରୁଷ ମାନେ ସ୍ତ୍ରୀକୁ ମସ୍ତକରେ ଧରୁଛନ୍ତି।
ହଁ, ପୁରୁଷ ମାନେ ସ୍ତ୍ରୀଙ୍କୁ ମସ୍ତକରେ ଧରୁଛନ୍ତି।
ଅର୍ଜୁନ ମଧ୍ୟ ମତେ ମସ୍ତକରେ ଧରିବେ।
ଆଗରୁ କହିଥିଲେ ସିନା ବହିଥାନ୍ତ, ଏବେ କେମିତି ବହିଗଲ?
ଟିକେ ହେଲେ ବସେଇ ଦିଅ, ଟିକେ ହେଲେ ବହିଲେ ହେଲେ ମୋ ମନ ଶାନ୍ତି ହବ।
ମା କାଳିଜାଇ ମାଲୋ, ମା କାଳିଜାଇ ମାଲୋ,
ହଁ, ମା କାଳିଜାଇ ମାଲୋ, ମା କାଳିଜାଇ ମାଲୋ,
ସଙ୍କଟ ତାରିଣୀ ଅଭୟ ଦାୟିନୀ, ସଙ୍କଟ ତାରିଣୀ ଅଭୟ ଦାୟିନୀ, ବିପଦେ ଆପଦେ ସାହାଲୋ, ଆପଦେ ବିପଦେ ସାହାଲୋ, ବିପଦେ ଆପଦେ ସାହାଲୋ, ଆପଦେ ବିପଦେ ସାହାଲୋ।
ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ
ହେଇଆ ହୋ, ହେଇଆ ହେଇଆ ହୋ।
ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି,
ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି।
ହେଇଆ ହୋ,
ହେଇଆ ହେଇଆ ହୋ,
ହେଇଆ
ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ। ରାମଚନ୍ଦ୍ରକୁ ମୁଁ ନ କରିବି ପାରି, ରାମଚନ୍ଦ୍ରକୁ ମୁଁ ନ କରିବି ପାରି, ପାଷାଣ ହୋଇଛି ନାରୀ ହୋ, ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି। ହେଇଆ
ହେଇଆ ହେଇଆ ହେଇଆ
ହେଇଆ ହେଇଆ ହୋ, ହେଇଆ ହେଇଆ ହୋ।
ମାଝିରେ ମାଝିରେ ହେଇଆ
ହେଇଆ ହେଇଆ ହେଇଆ ହେଇଆ ହେଇଆ ହେଇଆ।
ଏ ମା ଏ।
ହଁ।
ଚରଣ ବୋଲନ୍ତେ ପାଦ।
ଚରଣ ବୋଲନ୍ତେ ପାଦ।
ପାଦ ଦିଟା ଅର୍ଜୁନଙ୍କର ସ୍କନ୍ଧରେ ରଖିକିରି ଜାଗ୍ରତରେ ବହିବ।
ହଁ। ଜାଗତରେ ବସିବି?
ହଁ।
ବାପା ଭାଇ ମାନେ ସମସ୍ତେ ଦେଖନ୍ତୁ, ମୁଁ ଅର୍ଜୁନଙ୍କ ମୁଣ୍ଡରେ ବସିବି। ବସିଲି।
ବସ। ଏ ସିଏ ବହିନି ଏକା, ଇଏ କାକୁର୍ତ୍ତି ହଉଛି। ଭୋଜି ଖାଇବାକୁ ପଳା ଆଜ୍ଞା।
ଏ କାକୁତିଆର ପୁଅ କି ଏଇଟା? ମୁଁ ବଇନି ଆଗା, କେମିତି ଉଠି ପଡୁଛ? ମୁଁ ଟିକେ ହେଲେ ବଇନି।
ହଁ। ବହିନି ପିଲାଟା।
ହଁ।
ସତେ କୁଆଡେ ବହି ବୋଲା ଭଳିଆ ହଉଛି।
ହଁ ବା, କହିଲି।
ହଁ, ବ। ଏ ଏଥର ଉଠ।